ସିନ୍ଦୁର ପିନ୍ଧିଛି ଭାଙ୍ଗିବା ପାଇଁ, ବେଦିରେ ବସିଛି କିଏ ସିନ୍ଦୁର ନାଇଁ, ବେଦିରେ ବସିଛି କିଏ ସିନ୍ଦୁର ନାଇଁ। ଅଭିଶାପ ହେଲା ଏଠି କାହା ଜୀବନ, କାହା ପାଇଁ ଆସିଛି ଫୁଲର ଫଗୁଣ। ଆସିଛି ଆଜି ଶୁଭ ଦିନ, ସତ ହେଇଗଲା ସପନ। ଆସିଛି ସେହି ଶୁଭ ଦିନ, ସତ ହେଇଗଲା ସପନ।
ଗଲା, ମୋ ଝିଅ ଆଜି ସେଇ କୋଟିପତି ଘର ବୋହୂ ହେଇଗଲା। ମୋର ସବୁ ଟେନସନ ଗଲା। ମୋର ସବୁ ଟେନସନ ଗଲା।
ମଉସା, ମଉସା!
ଇରେ, କିଏ ରେ? ବିକାଶ, ତୁ? ଭିତରକୁ ଆ। କି ଆକ୍ଟିଂ କଲୁ ରେ, ପୁରା ସତ ପରି ଲାଗିଲା। ସେଥିପାଇଁ ସିନା ମୋ ଭାଣିଜୀ ବୋଧେ ମୋ ଝିଅ ବାହା ହେଇକି ଗଲା। ଇରେ, ମୋ ଏତେ ସୁନ୍ଦର ଝିଅ ଥାଉ ଥାଉ ମୋ ଭାଣିଜୀ ସେ କୋଟିପତିର ବୋହୂ ହେଇଥାନ୍ତା।
ତମେ ସିନା ବହୁତ ଖୁସିରେ ଅଛ ମଉସା, କିନ୍ତୁ ମତେ ବହୁତ ଦୁଃଖ ଲାଗୁଛି। ଗୋଟେ ନିରୀହ ଝିଅକୁ ମୁଁ ଟଙ୍କା ପାଇଁ ଗୋଟେ ନିରୀହ ଝିଅକୁ ମୁଁ ବର୍ବାଦ କରିଦେଲି।
ଆରେ, ତୋତେ ପରା ଟଙ୍କା ଦରକାର ଥିଲା?
ହଁ ମଉସା, ମତେ ଟଙ୍କା ଦିଅନ୍ତୁ ମଉସା।
ତୋ ଆଡ୍ରେସଟା କହିଦେ, ମୁଁ ସନ୍ଧ୍ୟା ସୁଦ୍ଧାରେ ପଇସା ନେଇକି ଆସିବି। ଯା, ଯା ବାବୁ।
ଇନ୍ଦିରା କଲୋନୀରେ, ଇନ୍ଦିରା କଲୋନୀରେ ମୋ ଘର। ମୋ ନାଁ ପଚାରିଲେ ସମସ୍ତେ କହିବେ। ତାହେଲେ ମୁଁ ଆସୁଛି ମଉସା, ଟଙ୍କା ଆଣିବାକୁ ଜମା ଭୁଲିବେନି। ଆସୁଛି ମଉସା।
ଗଲା, ମୋର ସବୁ ଟେନସନ ଖଲାସ ହେଇଗଲା। ମୋ ଝିଅ ଆଜି ସେଇ କୋଟିପତି ଘର ବୋହୂ ହେଇଗଲା। ମୋ ଝିଅ ଆଜି ସେଇ କୋଟିପତି ଘର ବୋହୂ ହେଇଗଲା। ମୋର ସବୁ ଟେନସନ ଖଲାସ ହେଇଗଲା।
ତମ ଟେନସନ ଖଲାସ ହେଇନି, ବରଂ ଟେନସନ ବଢିଲା।
ଇଏ, ମୋ ଭାଣିଜୀ ଆସିଗଲେ, ମୁଁ ଯେମିତି ଦେଖିପାରୁନି।
ବା ମାମୁଁ ବା, ସବୁ କଥା ଜାଣି ସାରିଲା ପରେ ତମକୁ ମାମୁଁ ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା। ମୋ ବାପା ମା ମରିଗଲା ପରେ ତମକୁ ଆଜି ମୋ ବାପା ମାର ଦାଗି ନେଇଛି। ମୋ ବାପା ମାର ସବୁ ସମ୍ପତ୍ତିକୁ ତମକୁ ଦେଇଦେଲେ। ହେଲେ ଆଜି ତମେ କଣ କଲ?
ତାମାନେ ମୋ ସବୁ କଥା ଜାଣି ସାରିଲୁଣି? ତୁ ସବୁ କଥା ଜାଣି ସାରିଲୁଣି ମାନେ ତୁ ଏଇଠି ରହିବୁନି, ଯା ପଳା।
କିନ୍ତୁ କାହିଁକି ମାମୁଁ?
କାହିଁକି ନା ତୁ ଗୋଟେ କଳଙ୍କିନୀ, ତୋତେ ଛୁଇଁଲେ ପାପ ଲାଗେ, ପାପ।
ମତେ ତୋଳି।